Welcome students, ବିଜ୍ଞାନ ପାଠ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ବିଜ୍ଞାନ ବହିର ଭୌତିକ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଆମ ଚାରିପଟେ ଥିବା ପଦାର୍ଥ ବିଶୁଦ୍ଧ କି, ଏହି ବିଷୟରେ ଆମେ ଆଜି ଆଲୋଚନା କରିବା। ଯଦି ତୁମେମାନେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତାହେଲେ ଏହି ଚ୍ୟାନେଲ ଯାହାର ନାଁ ହେଉଛି ବିଜ୍ଞାନ ପାଠ ଚ୍ୟାନେଲ, ତାକୁ ସବସ୍କ୍ରାଇବ୍ କରିନେବ ଏବଂ ଯଦି ଭଲ ଲାଗିଲା ତାହେଲେ ଲାଇକ୍ ମଧ୍ୟ କରିବ ଏବଂ ନିଜ ସାଙ୍ଗସାଥୀଙ୍କୁ ସେୟାର ମଧ୍ୟ କରିଦିଅ। ଏହାଦ୍ୱାରା ଯେଉଁ ପ୍ରଚେଷ୍ଟା କରାଯାଉଛି ତୁମମାନଙ୍କ ପାଖରେ ସହଜରେ ତୁମର କୋର୍ସକୁ ଉପସ୍ଥାପନ କରିବା ପାଇଁ, ତାହା ସହଜ ହେବ। ତେବେ ଆସ, ଏଇ ଚାପ୍ଟର ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ବିଷୟର ନାଁ ଅଛି ଆମ ଚାରିପାଖରେ ଥିବା ପଦାର୍ଥ ବିଶୁଦ୍ଧ କି। ଏଥିରୁ ତମେ କ'ଣ ବୁଝୁଛନ୍ତି ଯେ ସାଧାରଣତଃ କୌଣସି ସାଧାରଣ ଲୋକ ଯେତେବେଳେ କୌଣସି ଜିନିଷ କିଣେ, ସେତେବେଳେ ସେ କ'ଣ ଦେଖେ? ବିଶୁଦ୍ଧ କହିଲେ ଯେତେବେଳେ ବିଶୁଦ୍ଧ ଘିଅ ହଉ, ବିଶୁଦ୍ଧ ଜଳ ହଉ ବା କୌଣସି ବିଶୁଦ୍ଧ ଜିନିଷ କହିଲେ ଆମେ ବୁଝିବା ଯେ ସେଥିରେ କିଛି ଅପମିଶ୍ରଣ ନାହିଁ ବା କିଛି ସେ ଯେଉଁ ଜିନିଷକୁ ଲେଖାଯାଇଛି ବିକ୍ରୟ ପାଇଁ, ତା ଛଡ଼ା ସେଥିରେ କିଛି ଅଲଗା ଜିନିଷ ମିଶ୍ରଣ କରାଯାଇ ନାହିଁ। ଆମେ ବିଶୁଦ୍ଧର ଅର୍ଥ ସାଧାରଣ ଭାଷାରେ ଏଇଆକୁ ବୁଝିବା। କିନ୍ତୁ ଯେତେବେଳେ ଆମେ ବୈଜ୍ଞାନିକ ଦୃଷ୍ଟିକୋଣରୁ କୌଣସି ଜିନିଷକୁ ବିଶୁଦ୍ଧ ବା ବିଶୁଦ୍ଧ ନୁହେଁ ବୋଲି କହୁ, ସେତେବେଳେ ଆମେ କ'ଣ କରୁ? ଆମେ ତାର ଅଣୁଗତ ସଂରଚନାକୁ ଦେଖୁ। ଆମେ ଜାଣିଛନ୍ତି ଅଣୁ ହେଉଛି ପଦାର୍ଥର ସର୍ବ କ୍ଷୁଦ୍ର କଣିକା ବା ସବୁଠାରୁ କ୍ଷୁଦ୍ର କଣିକା, ଯେଉଁଥିରେ ପଦାର୍ଥର ସମସ୍ତ ଗୁଣ ସନ୍ନିବେଶିତ ଥାଏ। ତେଣୁ କେଉଁ କେଉଁ ପ୍ରକାର ପଦାର୍ଥ ସମାନ ଅଣୁ ଧାରଣ କରିଛନ୍ତି ବା ସେମାନେ ସମାନ ଅଣୁଜାତୀୟ ଅଣୁରେ ଗଠିତ? ଏହାର ଉତ୍ତର ଆସିବ ମୌଳିକ ଓ ଯୌଗିକ। ମୌଳିକ ଓ ଯୌଗିକ ପଦାର୍ଥ ଗୁଡ଼ିକ ସମାନ ଜାତୀୟ ଅଣୁରେ ଗଠିତ। ତେଣୁ ମୌଳିକ ଓ ଯୌଗିକ ପଦାର୍ଥ ଗୁଡ଼ିକ ବିଶୁଦ୍ଧ ପଦାର୍ଥ ଅଟନ୍ତି। ଏବେ ଆମେ ବିଶୁଦ୍ଧ ପଦାର୍ଥ କ'ଣ ଜାଣିଲେ, ତାପରେ ଜାଣିବା ଯେ କେଉଁ ପଦାର୍ଥ ବିଶୁଦ୍ଧ ନୁହେଁ। ବିଶୁଦ୍ଧ ନୁହେଁର ଅର୍ଥ ପିଲାମାନେ, ତାର ଅର୍ଥ ବୈଜ୍ଞାନିକ ଭାଷାରେ ତାହା ମୌଳିକ ନୁହେଁ କିମ୍ବା ଯୌଗିକ ନୁହେଁ, ବରଂ ମୌଳିକ ଏବଂ ଯୌଗିକ ଏହାର ଏକ ସମ୍ମିଳିତ ରୂପ ହୋଇପାରେ, ଯାହାକୁ କି ଆମେ ମିଶ୍ରଣ କହିବା। ଅର୍ଥାତ୍ ଏକାଧିକ ବିଶୁଦ୍ଧ ପଦାର୍ଥ ମିଶି ଯେଉଁ ପ୍ରକାର ପଦାର୍ଥ ସୃଷ୍ଟି କରନ୍ତି, ତାହାକୁ ମିଶ୍ରଣ କୁହାଯାଏ। ତେବେ ଆମେ ବିଶୁଦ୍ଧ ପଦାର୍ଥ ଓ ମିଶ୍ରଣ ଏହା ମଧ୍ୟରେ କିପରି ପାର୍ଥକ୍ୟ ଦେଖିପାରିବା? ପିଲାମାନେ, ବିଶୁଦ୍ଧ ପଦାର୍ଥ ସମାନ ଜାତୀୟ ଅଣୁରେ ଗଠିତ, କିନ୍ତୁ ମିଶ୍ରଣ ଭିନ୍ନ ଭିନ୍ନ ପ୍ରକାରର ବିଶୁଦ୍ଧ ପଦାର୍ଥରେ ଗଠିତ। ଅର୍ଥାତ୍ ମିଶ୍ରଣରେ ଯେଉଁ ପଦାର୍ଥ ଗୁଡ଼ିକ ଥାଏ, ସେଗୁଡ଼ିକର ଆଣବିକ ସଂରଚନା ଭିନ୍ନ ଭିନ୍ନ ହୋଇଥାଏ। ବୁଝିପାରିଲେ ପିଲାମାନେ? ଦ୍ୱିତୀୟ କଥା ହେଉଛି, ଆମେ ବିଶୁଦ୍ଧ ପଦାର୍ଥକୁ କୌଣସି ଭୌତିକ ପ୍ରକ୍ରିୟା ମାଧ୍ୟମରେ ପୃଥକ କରିପାରିବା ନାହିଁ, କିନ୍ତୁ ମିଶ୍ରଣକୁ ଆମେ ଭୌତିକ ପ୍ରକ୍ରିୟା ମାଧ୍ୟମରେ ପୃଥକ କରିପାରିବା। ଏହାର ଉଦାହରଣ ସ୍ୱରୂପ ମୁଁ ତୁମକୁ ବୁଝେଇକି କହିବି ଯେ ଲୁଣ ହେଉଛି ସୋଡିୟମ କ୍ଲୋରାଇଡ୍। ସୋଡିୟମ ନାମକ ମୌଳିକ ଏବଂ କ୍ଲୋରିନ୍ ନାମକ ମୌଳିକ ମିଶି ସୋଡିୟମ କ୍ଲୋରାଇଡ୍ ଗଠନ କରିଛନ୍ତି। ଏହା ଏକ ଯୌଗିକ। ସୋଡିୟମର କ୍ଲୋରାଇଡ୍ର ସମସ୍ତ ଅଣୁ ଏକାଭଳି, ତେଣୁ ଏହା ଏକ ବିଶୁଦ୍ଧ ପଦାର୍ଥ। କିନ୍ତୁ ଆମେ ଯଦି ସୋଡିୟମ କ୍ଲୋରାଇଡ୍ ଏବଂ ଜଳକୁ ମିଶାଇ ଦେବା, ତାହେଲେ ତାହା ଏକ ମିଶ୍ରଣ ହେବ।
ସୋଡିୟମ କ୍ଲୋରାଇଡ୍ ଏକ ଯୌଗିକ, ଜଳ H2O ତାହା ମଧ୍ୟ ଏକ ଯୌଗିକ। ଏ ଦୁଇଟି ଯୌଗିକକୁ ମିଶାଇଲେ ଯେଉଁ ପଦାର୍ଥ ସୃଷ୍ଟି ହେଲା ଲୁଣ ପାଣି, ତାହା ଏକ ମିଶ୍ରଣ ଅଟେ। ଆମେ ଲୁଣ ପାଣିକି ଯଦି ଗରମ କରିବା, ତାହେଲେ ଜଳ ବାଷ୍ପ ହୋଇଯିବ ଏବଂ ଲୁଣ ଅଲଗା ରହିଯିବ। ଆମେ ଭୌତିକ ଉପାୟରେ, ଭୌତିକ ଉପାୟ ମାନେ ବାଷ୍ପୀଭବନ ହଉ କିମ୍ବା ତାକୁ ଶୀତଳୀକରଣ କରିକି ହଉ କିମ୍ବା ପାଛୁଡ଼ିକିରି ହଉ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଅଛି, ଭୌତିକ ପ୍ରକ୍ରିୟା ତୁମେ ପଢ଼ିଥିବ। ସେ ପ୍ରକ୍ରିୟାରେ ଆମେ ମିଶ୍ରଣକୁ ପୃଥକୀକରଣ କରିପାରିବା ବା ମିଶ୍ରଣ ଯେଉଁ ପଦାର୍ଥକୁ ନେଇ ଗଠିତ ସେ ପଦାର୍ଥ ଗୁଡ଼ିକୁ ଅଲଗା ଅଲଗା କରିପାରିବା। କିନ୍ତୁ ସେ ଭୌତିକ ଉପାୟରେ ବା ଭୌତିକ ପ୍ରକ୍ରିୟା ଉପାୟରେ ଆମେ ଯୌଗିକରେ ଥିବା ମୌଳିକ ଗୁଡ଼ିକୁ ପୃଥକ କରିପାରିବା ନାହିଁ। ଏଇଟା ହେଉଛି ତାର ଗୋଟେ ବିଶେଷ ପାର୍ଥକ୍ୟ। ଏବଂ ଆଉ ଗୋଟେ ଲକ୍ଷଣ ଶୁଣ ପିଲାମାନେ, ସୋଡିୟମରେ ଯେଉଁ ସୋଡିୟମ କ୍ଲୋରାଇଡ୍, ଏଥିରେ ଯେଉଁ ମୌଳିକ ଗୁଡ଼ିକ ରହିଲେ ସୋଡିୟମ କିମ୍ବା କ୍ଲୋରାଇଡ୍, ଏଗୁଡ଼ିକ ନିଜର ଧର୍ମ ପ୍ରକାଶ କରନ୍ତି ନାହିଁ। ସୋଡିୟମ କ୍ଲୋରାଇଡ୍ର ସ୍ୱତନ୍ତ୍ର ଧର୍ମ ରହିଛି। ସେଇଭଳି ଜଳ ଏକ ଯୌଗିକ, ଜଳ ଉଦ୍ଜାନ ଓ ଅମ୍ଳଜାନକୁ ନେଇ ଗଠିତ। କିନ୍ତୁ ଜଳ ଅଣୁ ଉଦ୍ଜାନ କିମ୍ବା ଅମ୍ଳଜାନର ଲକ୍ଷଣ ପ୍ରକାଶ କରେ ନାହିଁ। ଯୌଗିକର ଯେଉଁ ଅଣୁ ତା ନିଜର ସ୍ୱତନ୍ତ୍ର ଧର୍ମ ବା ଲକ୍ଷଣ ପ୍ରକାଶ କରେ। କିନ୍ତୁ ମିଶ୍ରଣ କ'ଣ ହୁଏ ନା, ମିଶ୍ରଣରେ ଯେଉଁ ଯେଉଁ ପଦାର୍ଥ ମିଶିଥାଏ ସେ ପଦାର୍ଥ ଗୁଡ଼ିକର ନିଜର ଲକ୍ଷଣ ପ୍ରକାଶ କରନ୍ତି। କିପରି ନା, ଆମେ ଗୋଟେ ମିଶ୍ରଣ ନେବା, କିଛି ଚିନି, କିଛି ବାଲି ଏବଂ କିଛି ଲୁହା ଗୁଣ୍ଡ ନେବା। ଏହା ଏକ ମିଶ୍ରଣ ହେଲା। ଏ ମିଶ୍ରଣରେ ଆମେ ସେ ମିଶ୍ରଣ ଯଦି ଚାଖିବା, ତାହେଲେ ସେ ମିଠା ଲାଗିବ, ଚିନି ତାର ଗୁଣ ପ୍ରକାଶ କଲା। ଯଦି ଏକ ଚୁମ୍ବକ ତାପରେ ମିଶ୍ରଣ ଉପରେ ନେଇଯିବା, ଚୁମ୍ବକ ଲୁହା ଗୁଣ୍ଡକୁ ଆକର୍ଷଣ କରିବ। ଏଠି ଲୁହା ଗୁଣ୍ଡ ନିଜର ଲକ୍ଷଣ ପ୍ରକାଶ କଲା। ସେଇଭଳି ତାକୁ ଯଦି ଆମେ ଜଳରେ ବୁଡ଼େଇ ଦେବା ସେ ଦ୍ରବଣକୁ, ମିଶ୍ରଣକୁ, ତାହେଲେ ବାଲି ଗୁଡ଼ିକ ତଳକୁ ଦବିଯିବ, ବସି ପଡ଼ିଯିବ ଏବଂ ଚିନି ଦ୍ରବୀଭୂତ ହୋଇଯିବ, ଲୁହା ଗୁଣ୍ଡ ଗୁଡ଼ିକ ମଧ୍ୟ ବସିଯିବ। ତେଣୁ ଏଠି ବାଲି ତା ନିଜ ଲକ୍ଷଣ ପ୍ରକାଶ କଲା। ତେଣୁ ଆମେ ଜାଣିଲେ ଯେ ମିଶ୍ରଣରେ ଯେଉଁ ପଦାର୍ଥ ଗୁଡ଼ିକ ଥାଏ ସେଗୁଡ଼ିକ ନିଜ ନିଜର ଲକ୍ଷଣ ପ୍ରକାଶ କରନ୍ତି। କିନ୍ତୁ ବିଶୁଦ୍ଧ ପଦାର୍ଥ ଏଥିରେ ଯେଉଁ ମୌଳିକ ଥାଏ ଏଗୁଡ଼ିକ ନିଜର ସ୍ୱତନ୍ତ୍ର ଧର୍ମ ପ୍ରକାଶ କରନ୍ତି ନାହିଁ, ବରଂ ଯୌଗିକର ଯେଉଁ ଅଣୁ ତାହାର ଧର୍ମ ସ୍ୱତନ୍ତ୍ର ହୋଇଥାଏ। ପିଲାମାନେ, ଆମେ ମିଶ୍ରଣ କ'ଣ ଜାଣିଲେ। ତେବେ ଏବେ ଆମେ ମିଶ୍ରଣର ପ୍ରକାରଭେଦ ବିଷୟରେ ଆଲୋଚନା କରିବା। ମିଶ୍ରଣର ପ୍ରତ୍ୟେକ ଭାଗ ଯଦି ସେଥିରେ ମିଶିଥିବା ପଦାର୍ଥକୁ ସମାନ ଅନୁପାତରେ ପରିପ୍ରକାଶ କରନ୍ତି, ତାହେଲେ ତାହାକୁ ସମଜାତୀୟ ମିଶ୍ରଣ କୁହାଯାଏ। ଆଉ ଯଦି ଏକ ମିଶ୍ରଣର ପ୍ରତ୍ୟେକ ଅଂଶ ଯଦି ସେଥିରେ ମିଶିଥିବା ସମସ୍ତ ପଦାର୍ଥରକୁ ସମାନ ଅନୁପାତରେ ପରିପ୍ରକାଶ ନ କରନ୍ତି, ତାହେଲେ ତାକୁ ଅସମଜାତୀୟ ମିଶ୍ରଣ କୁହାଯାଏ। ତେବେ ଏହାକୁ ଆମେ ସରଳ ଭାବରେ ବୁଝିବା। ପିଲାମାନେ, ଆମେ ଲୁଣ ପାଣି କରିବା କିମ୍ବା ଚିନି ପାଣି କରିବା। ମନେକର ଗୋଟେ ଗ୍ଲାସରେ ପାଣି ନେବା, ସେଥିରେ କିଛି ଲୁଣ ମିଶାଇବା। ଲୁଣକୁ ମିଶାଇ ଭଲକରି ଚାମଚରେ ଆମେ ଗୋଳେଇ ଦେବା। ଗୋଳେଇ ଦେଲା ପରେ ଯେତେବେଳେ ଲୁଣ ବା ଚିନି ଯାହା ବି ହେଉ ଯେତେବେଳେ ପାଣିରେ ସମ୍ପୂର୍ଣ୍ଣ ଭାବେ ମିଶିଯିବ, ସେତେବେଳେ ଏକ ଚାମଚରେ ଆମେ ଚାମଚ ପାଣି ନେଇ ଚାଖିବା। ଆମେ ଦେଖିବା ତାହା ପାଟିକି ଯେମିତି ଲୁଣିଆ ଲାଗୁଛି, ଯେଉଁ ମାତ୍ରାରେ ଲୁଣିଆ ଲାଗୁଛି, ଆଉ ଏକ ଚାମଚ ପାଣି ନେଲେ ମଧ୍ୟ ସେଇ ପ୍ରକାର ମାତ୍ରାରେ ଆମକୁ ଲୁଣିଆ ଲାଗୁଛି। ଅର୍ଥ ଜଳର ପ୍ରତ୍ୟେକ ଭାଗ ବା ପ୍ରତ୍ୟେକ ଚାମଚ ଆମେ ଯେତିକି ନେବା, ସେଥିରେ ଜଳ ଆଉ ଲୁଣର ଅନୁପାତ ସମାନ ଥିବ। ଏଭଳି ମିଶ୍ରଣକୁ ଆମେ ସମଜାତୀୟ ମିଶ୍ରଣ କହିବେ। ଏବେ ଆମେ ଅସମଜାତୀୟ ମିଶ୍ରଣ କ'ଣ ଜାଣିବା। ମନେ କରାଯାଉ ଯେଉଁ ଉଦାହରଣ ଆମେ ନେଇଥିଲେ, କିଛି ଚିନି ନେବା, କିଛି ଲୁହା ଗୁଣ୍ଡ ନେବା ଏବଂ କିଛି ବାଲି ନେବା, ତାକୁ ଭଲକରି ଗୋଳେଇ ଦେବା। ଏହା ଏକ ପ୍ରକାର ମିଶ୍ରଣ ହେଇଗଲା।
ଯଦି ଆମେ ତାର ଏକ ଭାଗ ନେବା ବା ଗୋଟେ ଜାଗାରେ ଚାମଚରେ ଚାମଚ ସେଥିରୁ କାଢ଼ିକି ନେବା, ଆମେ ଲକ୍ଷ୍ୟ କରି ଦେଖିବା ଯେ ପ୍ରତ୍ୟେକ ଭାଗରେ ଅଲଗା ଅଲଗା ପରିମାଣରେ ବାଲି ରହୁଛି, ଚିନି ରହୁଛି ଏବଂ ଲୁହା ଗୁଣ୍ଡ ରହୁଛି। ଅର୍ଥ ସମାନ ଭାବରେ ତାହା ବାଣ୍ଟି ହେଇ ରହିନାହିଁ, ଅର୍ଥ ପ୍ରତ୍ୟେକ ଭାଗରେ ତାର ଅନୁପାତ ଭିନ୍ନ ଭିନ୍ନ ରହୁଛି। ତେଣୁ ଏଥିପାଇଁ ଏହାକୁ ଆମେ ଏକ ଅସମଜାତୀୟ ମିଶ୍ରଣ ବୋଲି କହିବା। ତେଣୁ ସମଜାତୀୟ ମିଶ୍ରଣରେ ଯେଉଁ ପଦାର୍ଥ ଗୁଡ଼ିକ ମିଶ୍ରଣ ଥାଏ, ସେଗୁଡ଼ିକ ସମାନ ଭାବରେ ସମାନ ଅନୁପାତରେ ପ୍ରତ୍ୟେକ ଭାବରେ ବାଣ୍ଟି ହେଇକି ଥାଏ, କିନ୍ତୁ ଅସମଜାତୀୟ ମିଶ୍ରଣରେ ଏହା ନଥାଏ। ତେଣୁ ପିଲାମାନେ, ଆମେ ପଦାର୍ଥର ଏକ ବ୍ୟାପ୍ତ ଶ୍ରେଣୀ ବିଭାଗ ବା ବ୍ରଡ କ୍ଲାସିଫିକେସନ ଆମେ ବର୍ତ୍ତମାନ ସେ ବିଷୟରେ ଆଲୋଚନା କରିବା। ତାପରେ ଆଜିର ଭିଡ଼ିଓ ଲେସନ୍ ସାରିବା। ପିଲାମାନେ, ପଦାର୍ଥ ଦୁଇ ପ୍ରକାର ହେଲା। ଗୋଟିଏ ହେଲା ବିଶୁଦ୍ଧ ପଦାର୍ଥ, ଅନ୍ୟଟି ହେଲା ମିଶ୍ରଣ। ବିଶୁଦ୍ଧ ପଦାର୍ଥରେ ଆଣବିକ ସଂରଚନା ସମାନ ଥାଏ, କିନ୍ତୁ ମିଶ୍ରଣରେ ଏକାଧିକ ମୌଳିକ କିମ୍ବା ଯୌଗିକର ମିଶ୍ରଣ ଘଟିଥାଏ। ବିଶୁଦ୍ଧ ପଦାର୍ଥ ଦୁଇ ପ୍ରକାର, ଗୋଟିଏ ହେଲା ମୌଳିକ, ଆଉ ଗୋଟିଏ ହେଲା ଯୌଗିକ। ମୌଳିକ ସମାନ ଜାତୀୟ ପରମାଣୁରେ ଗଠିତ ଏବଂ ଯୌଗିକ ଭିନ୍ନ ଭିନ୍ନ ପରମାଣୁ ମିଶି ଅଣୁ ଗଠନ କରନ୍ତି, ତାହାକୁ ଆମେ ଯୌଗିକ ବୋଲି କହୁ। ମୌଳିକକୁ ଆମେ କେତେ ଭାଗରେ ବିଭକ୍ତ କରିପାରିବା? ମୌଳିକକୁ ଧାତୁ, ଅଧାତୁ, ଉପଧାତୁ ଏବଂ ନିଷ୍କ୍ରିୟ ଗ୍ୟାସ୍, ଏଭଳି ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେହିଭଳି ଯୌଗିକକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟେ ହେଉଛି କାର୍ବନ ଜାତ ଯୌଗିକ ଏବଂ କାର୍ବନ ଜାତ ନଥିବା ଯୌଗିକ, ବା ମାନେ ଅଙ୍ଗାରକ ଥିବା ଯୌଗିକ। ଯେଉଁ ପ୍ରକାର ଯୌଗିକରେ ଅଙ୍ଗାରକ ପରମାଣୁ ଥାଏ, ତାକୁ ଏକ ପ୍ରକାର ଯୌଗିକରେ ଆମେ ଗ୍ରହଣ କରିପାରିବା ଏବଂ ଅଙ୍ଗାରକ ଅଣୁ ନଥିବା ଯୌଗିକ। ଏଇଭଳି ଭାବେ ଯୌଗିକକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେହିଭଳି ମିଶ୍ରଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛନ୍ତି। ଗୋଟେ ହେଉଛି ସମଜାତୀୟ ମିଶ୍ରଣ ଏବଂ ଅନ୍ୟଟି ହେଉଛି ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣରେ ଯେଉଁ ପଦାର୍ଥ ଗୁଡ଼ିକ ମିଶ୍ରଣ ମିଶିକି ଥାଏ, ସେଗୁଡ଼ିକ ସମାନ ଅନୁପାତରେ ବାଣ୍ଟି ହୋଇକରି ଥାଏ ଏବଂ ଅସମଜାତୀୟ ମିଶ୍ରଣରେ ଏହା ସମାନ ଅନୁପାତରେ ନଥାଏ। ପରବର୍ତ୍ତୀ ଭିଡ଼ିଓ ଲେସନରେ ଆମେ ସମଜାତୀୟ ମିଶ୍ରଣ ଏହାକୁ କ'ଣ ବୈଜ୍ଞାନିକ ଭାଷାରେ କହନ୍ତି ଆମେ ଜାଣିବା ଏବଂ ଅସମଜାତୀୟ ମିଶ୍ରଣକୁ ପୁନଶ୍ଚ କେତେ ଭାଗରେ ବିଭକ୍ତ କରାଯାଇଛି ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପୁନଶ୍ଚ ଏହାର ପରବର୍ତ୍ତୀ ବିଷୟଗୁଡ଼ିକ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।